ଇରେ ମୂର୍ଖ ସରକାର ଏଠି ଚାଲିଛି। ନାରୀ ନିର୍ଯାତନାଟା ଗୋଟେ ପ୍ରସଙ୍ଗ ନୁହେଁ। ବିଜେପି ସୁଭଦ୍ରାଙ୍କୁ ଗୋଟିଏ ଲଲିପପ୍ ଧରେଇ ଦେଇଛି। ପ୍ରଭାତୀ ପରିଡ଼ା ନୁହଁ, ସେ ପିସି କାରବାରରେ ବ୍ୟସ୍ତ। କାରଣ ସମ୍ପୂର୍ଣ୍ଣ ଭାବରେ ତ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଓଡ଼ିଶା ନାରୀ ନିର୍ଯାତନା, ଗଣବଳାତ୍କାର ଶୀର୍ଷରେ ରହିଛି। ଏଇଟା ଆମେରିକାର ରାଷ୍ଟ୍ରପତି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବି ଆପଣ କିଛି ମାସ ତଳେ ମଧ୍ୟ କହିଥିଲେ ଯେ ଓଡ଼ିଶା ଏକ ରାଜ୍ୟ, ଭାରତବର୍ଷରେ ଯେଉଁ ଛଅଟି ରାଜ୍ୟ ଯେଉଁ ରହିଛି, ସେଇ ଓଡ଼ିଶା ମଧ୍ୟ ତା ଭିତରେ ରହିଛି। ସେଠି ନାରୀମାନେ ସୁରକ୍ଷିତ ନାହାନ୍ତି ଏବଂ ସେ ତାଙ୍କ ଦେଶର ଯେଉଁମାନେ ପରିଭ୍ରମଣ କରୁଛନ୍ତି ବିଦେଶକୁ, ତାଙ୍କୁ ମଧ୍ୟ ତାଙ୍କର ଲୋକମାନଙ୍କୁ ମନା କରିଦେଇଥିଲେ ଯେ ଓଡ଼ିଶାକୁ ଯିବେ ନାହିଁ। ତେଣୁ ଆପଣ ଦେଖୁଥିବେ, ଅନୁଗୁଳରେ ମଧ୍ୟ ଯେଉଁପରି ଭାବରେ ଜଣେ ହବିଲଦାର, ଜଣେ ଭଉଣୀ ଯେଉଁଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, କିପରି ଭାବରେ ତାଙ୍କର ଆଇଆଇସି ତାଙ୍କ ପ୍ରତି ଯେଉଁଭଳି ଭାବରେ ମାନେ ଖରାପ ନଜର ରଖିଥିଲା ଏବଂ ତାକୁ କିପରି ଭାବରେ ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି, ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି, ଏଇଟା ସମଗ୍ର ଓଡ଼ିଶା ନୁହେଁ, ଏଇଟା ନ୍ୟାସନାଲ୍ ନ୍ୟୁଜ୍ ମଧ୍ୟ ହେଇସାରିଲାଣି। ତେଣୁ ଏ ସରକାରର ପାରିବା ପଣିଆ, ଯେଉଁ ପାରଦର୍ଶିତା, ଏ 2 ବର୍ଷ ଭିତରେ ଲୋକ ଜାଣିସାରିଲେଣି। ଏମାନେ ସବୁ କୁହାମୁଣ୍ଡା କପିଳା ଏବଂ କଥା ବଡ଼ ବଡ଼, କାମରେ ବହୁତ ମାନେ ପାର୍ଥକ୍ୟ। ତାଙ୍କ କଥା ଏବଂ କାମରେ ଆକାଶ ପାତାଳ ଫରକ। କେବଳ ସେମାନେ ଜାଣିଛନ୍ତି କି ସେ କ୍ଷମତାକୁ ଆସିଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ସମଗ୍ର ଓଡ଼ିଶାରେ ଯେତେ ଖଣି ଖାଦାନ ରହିଛି, ସେଠି ସେମାନଙ୍କର ବିଧାୟକ, ତାଙ୍କର କୁଜି ନେତା ସମସ୍ତେ ବର୍ତ୍ତମାନ ଲୁଟିବାରେ ବ୍ୟସ୍ତ। ବିଜେପି ସୁଭଦ୍ରାଙ୍କୁ ଗୋଟିଏ ଲଲିପପ୍ ଧରେଇ ଦେଇଛି। ଯେତେବେଳେ ନିର୍ବାଚନ 2024 ଆସିଲା, ତା ପୂର୍ବରୁ ଆପଣଙ୍କର ବିଜେପିର ବଡ଼ ବଡ଼ ନେତାମାନେ କହିଲେ ଯେ ଆମେ ନାରୀମାନଙ୍କୁ ସଶକ୍ତିକରଣ କରିବୁ, ନାରୀମାନେ ସଶକ୍ତିକରଣ ହେଲେ ଓଡ଼ିଶା ସଶକ୍ତିକରଣ ହେବ, ଓଡ଼ିଶାର ବିକାଶ ହେବ। ସେ ଡିଣ୍ଡିମ ବାଡ଼େଇଥିଲେ ଏବଂ କହିଥିଲେ ପ୍ରତି ମହିଳାମାନଙ୍କୁ ଆମେ 50,000 ଟଙ୍କା ଏକକାଳୀନ ଦେବୁ। କିନ୍ତୁ ତାପରେ କ୍ଷମତାକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ସେମାନେ ସେମାନଙ୍କର କ'ଣ ସୁଭଦ୍ରା ସୁରକ୍ଷିତ? ସୁଭଦ୍ରା ହେବା ପ୍ରତିଦିନ 6ଟାରୁ 7ଟା। ବର୍ତ୍ତମାନ ଆପଣଙ୍କର National Crime Bureau report, NCPR report କହୁଛି, ପ୍ରତିଦିନ 6ଟା ନାରୀ ଓଡ଼ିଶାରେ ବଳାତ୍କାରର ଶିକାର। ଏ ସରକାର ଗୋଟେ ହାଉସ୍ କମିଟି କଲେ ନାହିଁ। ଆମର ପ୍ରଦେଶ କଂଗ୍ରେସ କମିଟିର ମାନ୍ୟବର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ବିଧାୟକମାନେ ମଧ୍ୟ ହଟ୍ଟଗୋଳ କଲେ ବିଧାନସଭାରେ। ସେମାନେ କହିଲେ ନାରୀ ନିର୍ଯାତନା ଗୋଟେ ଓଡ଼ିଶାର ଇରେ ମୂର୍ଖ ସରକାର ଏଠି ଚାଲିଛି, ନାରୀ ନିର୍ଯାତନାଟା ଗୋଟେ ପ୍ରସଙ୍ଗ ନୁହେଁ। ମାନେ ଏଭଳି ମାନେ ତାଙ୍କର ମୋହନ ମାଝୀ ସେ ଗୋଟେ ଅନଭିଜ୍ଞ ଲୋକକୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଟା ସିଏ ପ୍ରଭାତୀ ପରିଡ଼ା ତାଙ୍କର ପିସି ପରିଡ଼ା। ସିଏ ବର୍ତ୍ତମାନ ଓଡ଼ିଶାରେ ପ୍ରଭାତୀ ପରିଡ଼ା ନୁହଁ, ସେ ପିସି କାରବାରରେ ବ୍ୟସ୍ତ। କୋଟି କୋଟି ଟଙ୍କା ସେ ଅଲରେଡ଼ି କମେଇ ସାରିଲେଣି ବିଭିନ୍ନ ବିଭାଗରୁ। ତେଣୁକରି ସେମାନେ ବର୍ତ୍ତମାନ ବିଭିନ୍ନ କମ୍ପାନୀ, ବିଭିନ୍ନ ଯେଉଁ ଅଫିସରମାନଙ୍କ ଠାରୁ କୋଟି କୋଟି ଟଙ୍କା କାମରେ ମଧ୍ୟ କେମିତି ପିସି ନେଇ ହଜାର ହଜାର କୋଟି ଟଙ୍କା ସେମାନେ ଖଣି ଖାଦାନ, ବାଲି ଲୁଟ୍, ଆପଣଙ୍କର ଯେଉଁଠି
ମହିଳା ପୋଲିସ ମଧ୍ୟ ସୁରକ୍ଷା ମାଗିଲାଣି।
ମହିଷ କ'ଣ, ସେମାନେ ମଧ୍ୟ ସୁରକ୍ଷା ମାଗିବେ ଆଉ କେତେ ଦିନ ପରେ। ସେଇ ନାରୀ ପ୍ରଭାତୀ ପରିଡ଼ା ସେ ମଧ୍ୟ ଅସୁରକ୍ଷିତ ହୋଇପଡ଼ିବେ। ଯେଉଁପରି ଭାବରେ ଓଡ଼ିଶା ବର୍ତ୍ତମାନ ଅସାମାଜିକ ଲୋକ ଦିନ ଦ୍ୱିପହରରେ ରାଜରାସ୍ତାରେ ଭୁବନେଶ୍ୱର ଆଜ୍ଞା, ହଁ, ଗୋଟେ ମେଟ୍ରୋପଲିଟନ ମାନେ ସିଟିରେ ବର୍ତ୍ତମାନ ଦେଖୁଛନ୍ତି ରାହାଜାନି ଚାଲିଛି। ଦିନ ଦ୍ୱିପହରରେ ବନ୍ଧୁକ ଦେଖେଇ ନା ମାନେ ନାରୀମାନଙ୍କ କତିରୁ ସୁନା ଚେନ୍ ନେଇଯାଉଛି ଏବଂ ଯେଉଁପରି ଭାବରେ ଉତ୍ପୀଡ଼ନର ପ୍ରପୀଡ଼ନର ଶିକାର ହେଉଛନ୍ତି, ସେଗୁଡ଼ାକ ନ କହିବା ଭଲ। ତେଣୁକରି ସମଗ୍ର ଏଇଟା ତ ମୁଁ କହିଦେଲେ ହେବନି, ସମଗ୍ର ଓଡ଼ିଶାର ଅଗଣିତ ଜନସାଧାରଣ ଦେଖୁଛନ୍ତି ଏ ସରକାର ଯେଉଁ 2 ବର୍ଷ ଆସିଲେ, ଏ ସରକାର ଆସିଲା ପରେ କିପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଭାବରେ ରହିଛି, କିପରି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, କିପରି ଭାବରେ ଆପଣଙ୍କର ଖଣି ଖାଦାନ ଲୁଟ୍ ହେଉଛି, ସରକାରୀ ସ୍ତରରେ କିପରି ଭାବରେ ଦୁର୍ନୀତି ମହାଦୁର୍ନୀତି ଚାଲିଛି। ଏଇଟା ମୁଁ କହିବିନି, ଏଇଟା ସବୁ ମାନେ କଥା। ପ୍ରଭାତୀ ପରିଡ଼ା ଅଳ୍ପ ଦିନ ଭିତରେ ଆପଣଙ୍କର ତାଙ୍କର ମହିଳା ଯେଉଁ ସାଂସଦ ରହିଛନ୍ତି, ମହିଳା ନେତ୍ରୀମାନେ ସବୁ ରହିଛନ୍ତି, ସେ ଅଳ୍ପ ଦିନ ବି ଅପେକ୍ଷା କରନ୍ତୁ। ଯେଉଁପରି ଭାବରେ ବର୍ତ୍ତମାନ ସେଇ ବିଜେପିର ଯେଉଁମାନେ ରହିଛନ୍ତି ବଡ଼ ବଡ଼ ନେତା, କୁଜି ନେତା, ସେମାନେ ବର୍ତ୍ତମାନ ଏଇ ଲୁଣ୍ଠନକାରୀ ସାଜିଛନ୍ତି। ବର୍ତ୍ତମାନ ଦାଦାଗିରି କରୁଛନ୍ତି ସେଇମାନେ, ମଣିଷକୁ ମର୍ଡ଼ର କରୁଛନ୍ତି ସେଇମାନେ, ଲୋକଙ୍କୁ ହାଣୁଛନ୍ତି ସେଇମାନେ। ସେଇମାନେ ବର୍ତ୍ତମାନ ଏଠି ମାନେ ଅରାଜକତା ସୃଷ୍ଟି କଲେଣି। ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ଅଶାନ୍ତିର ବାତାବରଣ ଭିତରେ ବର୍ତ୍ତମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।